ଆଲୋ ହୁଗୁଳି ଗଲା କିଲୋ?
ଆଲୋ ଅପା, ତୁ ଏମିତି ଡେଇଁଲୁ ଯେ ତୋର ହୁଗୁଳି ପଇଲା।
ଆଲୋ, ଏଇଟା ପରା ମୋର ବେଙ୍ଗେଇ ନାଚ।
ଆଲୋ ଅପା, ଆଲୋ ତୁ କେତେ ସୁନ୍ଦର କିଲୋ।
ଓ, ଆଗରୁ ଥିଲା, ଏବେ ଠାକରା ପଡ଼ିଯାଇଛି।
ସେଇଥିପାଇଁ ତତେ କଣ ଡାକୁଛନ୍ତି ଜାଣିଛୁ?
କିଲୋ, ମତେ କଣ ଡାକୁଛନ୍ତି କିଲୋ?
କହନ୍ତି ନାଲି ଆମ୍ବ।
କଣ ନାଲି ଆମ୍ବ? କାହିଁକି ନେଳି ଆମ୍ବ ଡାକିଲେନି?
ଆଲୋ ଅପା, ସେ ନାଲି ଆମ୍ବ ତ ଚଳିବ, ହେଲେ ତତେ ଆଉ କଣ ଡାକୁଛନ୍ତି ଜାଣିଛୁ?
ଓ ପିଲା, ଆଉ କଣ ଡାକୁଛନ୍ତି କହିଲୁ?
ଡାକୁଛନ୍ତି ଏ ପାରା ଖାଇ ବୁଢୀ।
ଆଇଲା ଆଣ୍ଠୁକୁରି ପିଲା, ଦେବୀ ଚୋବେଇ ଦେବି ଯେ।
ଏ ବୁଢୀ,
କିଏ କିରେ ବାଡ଼ି ପଡ଼ା?
ତୁ ଶୁଣିବୁଟି?
ହଁ, କୋଉଆଡ଼େ ଯିବା?
ଚାଲେ।
ବୁଢ଼ୀ ଏ ବାଡ଼ି ପଡ଼ା, ଯା ଯା, ବାଡ଼ି ପଡ଼ା ଗଜା ବସିବାକୁ ଚୋବେଇ ଦେବି ଯେ।
ଅପା, ତୁ ଏମିତି ଶୋଧୁଛୁ କଣ?
ହଁ, କିଲୋ, ମତେ କାହିଁକି କହୁନ୍ତି ବୁଢ଼ୀ ବୋଲି?
ଆଲୋ ତୁ ଟିକେ ଚୋବେଇ ଦଉନୁ।
ହଁ, ଆଲୋ, କୋଉ ବାଡ଼ି ପଡ଼ାକୁ ମତେ ଟିକେ ଦେଖେଇ ଦଉନୁ, ଦାନ୍ତ ଯାଇକି ଚୋବେଇ।
ହଁ, ଚାଲେ,
ବାଡ଼ି ପଡ଼ାକୁ ଯା, ମୋ ମୁଣ୍ଡ ଖରାପ କରନି। ହଁ, ଚୋବେଇ ଦେବି।
ଟିକେ ଚୋବେଇ ଦେ।
ଆଲୋ, ବୁଢ଼ୀ ବୁଢ଼ୀ ବୋଲି ମତେ କିଏ ଡାକୁଛି ରେ? ବୁଢ଼ୀ ବୁଢ଼ୀ ବୋଲି ମତେ। ଆଲୋ, ବୁଢ଼ୀ ହାତରେ ସେତ, ବୁଢ଼ୀ ହାତରେ ସେତ ଡୁବି ପଡୁଛି ରେ, ବୁଢ଼ୀ ବୁଢ଼ୀ ବୋଲି। ଆମ ନାମ ମରୁଆ, ମୁଁ ଖାଏ ଅରୁଆ, ମୁଁ ଖାଏ। ଆରେ ଉଷୁନା ଖାଇଲେ ମୋର ପେଟ ଟାଣୁଛି ରେ, ବୁଢ଼ୀ ବୁଢ଼ୀ। ପିଲା 6 ମାସର, ତାକୁ ହେଲା ଜର, ତାକୁ ହେଲା। ଆହା, ଗୁଣିଆ ଖଟ ବୋହି ଯାଉଛି ରେ, ବୁଢ଼ୀ ବୁଢ଼ୀ ବୋଲି। ଘଇତା ତୁମର ହେଲା ବାତ ଦରଲ, ହେଲା ବାତ। ଆଲୋ ଦେଢ଼ଶୁରରେ ମୋର ଦିନ ଯାଉଛି ରେ, ବୁଢ଼ୀ ବୁଢ଼ୀ ବୋଲି।
ଜାଣିଛ କିଲୋ?
ତୋ ଘଇତା ମଲା ବୋଲି ଦେଢ଼ଶୁର ଆଡ଼େ ଗଲୁ।
ଆଉ କଣ କରିବି?
ତୋ ମୁହଁକୁ ଲାଜ ନାହିଁ?
କିଲୋ, କାହିଁକି କିଲୋ ମୋ ମୁହଁକୁ ଲାଜ ଲାଗିବ?
ହଇଲୋ ଅପା, ଦେଢ଼ଶୁରକୁ ପରା ଅନେଇଲେ ବାପା।
ଓ। ଆଲୋ, ଅନେଇଲେ ବାପା?
ହଁ।
ମୁଁ ତ ଚାହୁଁଛି, ଆଉ ତୁ କାହିଁ ଅନଉଛୁ?
ଆଉ ତୁ ଛୁଉଁଛୁ?
ହଇଲ, ଆଠୁକୁରି ପିଲାକୁ ଏଇନେ ଚୋବେଇ ଦେବି ଟିକିଲ। ମୋ ସ୍ୱାମୀ ତ ମଲା, ଆଉ କାହା ପାଖରେ ରହିବି?
ଆଲୋ, ଦିଅର ହେଲେ ଚଳିବ, ଦେଢ଼ଶୁର।
ହଁ? ଆଲୋ ଶୁଣିଲୁ ଟିକେ।
କଣ?
ତୁ ବୁଝିପାରୁଛୁ ନା ନାଇଁ?
କଣ ବୁଝିବି?
ଆଲୋ ଦେଖ।
କଣ?
ତୁ ତ ଜାଣିଛୁ ନନା ତ ଚାଲିଗଲେ।
ହଁ।
ଯଦି ଚାଲିଗଲେ, ବସିକିରି କାନ୍ଦିଲି।
ହଁ, କାନ୍ଦିଲୁ ତୁ।
ଶୀତ ଦିନଟା। କହିଲେ କି ବୋହୂ ପିଲା କାହିଁ କାନ୍ଦୁଛ?
ତୁ କଣ କହିଲୁ?
ମୁଁ କହିଲି କି ଆଉ କଣ କରିବି, ସଂସାର ତ ମୋର ଫାଟିଗଲା, ଆଉ ତ ମୋ ଜୀବନରେ ସୁଖ ନାହିଁ। ସେତିକି ଆସିକି ଦେଢ଼ଶୁର ଆମର କହିଲେ କି ଭୟ କର ନା, ମୁଁ ଅଛି। ସିଏ ଯେତେବେଳେ ମତେ କହିଲେ ମୁଁ ଅଛି, ମୁଁ ଫାକଉକିନି ଡେଇଁ ପଇଲି।
ଆଲୋ ଅପା, ଆଲୋ ତୁ ଦେଢ଼ଶୁର ଉପରକୁ ଡେଇଁ ପଇଲୁ?
ଓ। ଆଠୁକୁରି ପିଲାକୁ ଚୋବେଇ ଦେବି ଯେ।
ଆଉ କଣ?
ଆଲୋ, ସେ ଯୋଉ ହିଡ଼ରେ ବଇଥିଲି, ତଳକୁ ଫାକଉକିନି ଡେଇଁ ପଇଲି, ବୁଝିଲୁ କି?
ଓହୋ। ହଁ।
ସେ କହିଲେ ଭାଇ ବୋଉ ଦେଖ, ତୁମେ ମନ ଦୁଃଖ କର ନା।
ହଁ। ନା।
ଭାଇ ଚାଲିଗଲା ବୋଲି ମନ ଦୁଃଖ କରୁଛ, ମୁଁ କିନ୍ତୁ ଅଛି, ଯାହା ଅସୁବିଧା ସୁବିଧା ହବ ତମ ଦାୟିତ୍ୱ ମୁଁ ନେବି।
ଓହୋ।
ଆଉ କଣ ମୁଁ ଦେଢ଼ଶୁରକୁ ବାହା ହଉଥିଲି କିଲା?
ଆଲୋ, ମୁଁ ଟିକେ ଭିତରକୁ ପଳେଇଲି।
ତୁ କେତେ ଭିତରକୁ ପଶି ଯାଉଛୁ?
ଏ ଅପା, ତତେ ଆମେ କାହିଁକି ଡାକିଛୁ ଜାଣିଛୁ?
ଓ। କିଲୋ, ମତେ କାହିଁ ଡାକିଲ?
ତୁ ତ ଜାଣିଥିବୁ, ଆମେ ହେଉଛେ ଏ ସ୍ୱର୍ଗର ଅପ୍ସରୀ, ମାନେ ସୁନ୍ଦରୀ।
ହଁ। ହଁ, ଆମେ ହଁ। ଆମର ସକାଳ ପାଇଲେ ପୋଷ୍ଟର ମରା ହବ।
ଏ, ଆମର ଏ ସ୍ୱର୍ଗପୁରରେ ରହି ରହି ମନଟା ଭାରି ବିଚଳିତ ଲାଗୁଛି।
ଆଁ? ହଁ। କାହିଁକି, ଏବେ କୁଆଡ଼େ ଯିବୁ ବୋଲି ଭାବୁଛୁ କି?
ଆମେ ଭାବୁଛୁ ଟିକେ ସେ ମର୍ତ୍ତ୍ୟପୁର ଉଦ୍ୟାନ ଆଡ଼େ ଯାଆନ୍ତେ।
ହଁ। କିଲୋ, ସିଆଡ଼େ ତୁ କାହିଁ ଯିବୁ? କଣ ଦରକାର ମର୍ତ୍ତ୍ୟପୁରକୁ? ଆମେ ସ୍ୱର୍ଗପୁର ଲୋକ।
ଆଲୋ, ସେ ଉଦ୍ୟାନକୁ ଯାଇକି ପୁଷ୍ପ ତୋଳି ଆଣିବା।
ଇଏ ବୋପା ମା, ସେ ଜଟିଆ ବାଜିର ଜଟିଆ ବାଜି ବାକି ରଖିବନି, ବାଡ଼େଇକି ପକେଇଦବ।
ହଁ। ଆଲୋ ନାଇଁ ଲୋ ଅପା, ସେ ଦେଖିବା ପୂର୍ବରୁ ଆମେ ଆଣିବା ଭାରି।
ଆ? ଆଉ ତାହେଲେ ଚାଲୁନ କିଲୋ, ହେ ଡେରି କାହିଁ କରିବା, ଚାଲ ବେଗା ବେଗି ଯିବା।
ହଁ,
ଜଟିଆ ବାଜି ନ ଉଠିବା ପୂର୍ବରୁ ତୋଳିକି ଆଣିବା।
ଚାଲ।
ଆସ।
ଆସଲୋ ସଖୀ ସାରଙ୍ଗ ନୀଳ ନଦୀ କୂଳେ, ଆସଲୋ ସଖୀ ସାରଙ୍ଗ ନୀଳ ନଦୀ କୂଳେ, ଗରଇ ଯିବା ସଙ୍ଗମ। ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ। ସ୍ନାନ କରିବା ଗଙ୍ଗା ନୀରେ, ଆସଲୋ। ଆଲୋ ଅପା, ଦେଖେ ଦେଖେ, ଆମେ ମର୍ତ୍ତ୍ୟପୁରରେ ପହଞ୍ଚିଗଲେ।
ଆଲୋ ହଁ ଲୋ, କେଡ଼େ ବେଗି କିଲୋ ପହଞ୍ଚିଗଲେ।
ଆଲୋ ଅପା, ଦେଖ କେତେ ସୁନ୍ଦର ଫୁଲ ହେଇଛି।
କଣ କିଲୋ? ଆଲୋ, ବଢିଆ ଫୁଲ ତ ହେଇଥିଲା।
ଏ ଝରଣାକୁ ଦେଖିକି ମୋ ଇଚ୍ଛା ହଉଛି ଏଇନା ଗାଧୋଇ ପଡ଼ନ୍ତି।
ଓ। ଆଉ କାହିଁ ଅପେକ୍ଷା କରୁଛୁ କି?
ଅପା, ହଁ, ହଁ,
ତୁ ଗାଧେଇବୁ? ସାବୁନି ଆଣିଛୁ? କୋଉ ସାବୁନି ଆଣିଛୁ? ହଁ।
ମୁଁ ଆଣିଛି ଭି ଭେଲ।
ଆଲୋ, ଭି ଭା ସାବୁନି ଗୋଟେ କୋଉଠି ବାହାରିଲା କିଲା?
ଅପା, ମୁଁ କହୁଛି, ମୁଁ ଆଣିଛି ଭି ଭେଲ।
ଆଉ? ହଁ।
ସେଇଟା କୋଉ ସାବୁନ ମତେ ଖୋଲିକି କହୁନୁ।
ସେଇଟା?
ହଁ ଲୋ।
ସେଇଟା ହଉଛି କୁକୁର କ୍ଷୀରରେ ତିଆରି।
ଆଉ ତାର ତ ମୋଟା କ୍ଷୀର, ଭଲ କ୍ଷୀର।
ନାଇଁ ନାଇଁ ନାଇଁ।
ଆଉ?
ସେଇଟା ଗାଈ କ୍ଷୀରରେ ତିଆରି।
ସେଇଟା ଲଗେଇଲେ କଣ ହବ?
ସେଟା ଲଗେଇଲେ ତୋ ଠାକିରା ଗାଲରେ ମାଉଁସ ହେଇଯିବ।
ହଁ ଲୋ। ଆଲୋ, ତୁ ତାହେଲେ ଫୁଲା ଫୁଲି ସାବୁନ ଆଣିଛୁ କି ଲୋ?
ମୁଁ କେତେ ଫୁଲି ଯାଉଛି।
ତୁ ତ ଦିନକୁ ଚାଖଣ୍ଡ ଲେଖା ଫୁଲୁଛୁ। ଆଲୋ ତୁ ଓଲ।
ଅପା, ସେ ଯୋଉ ଫୁଲଟା ହେଇଛି ସେଇଟା କୋଉ ଫୁଲ କିଲୋ ଅପା?
ଆଲୋ, ତୁ ସାବୁନ କଣ ଆଣିଛୁ ମତେ କହିବୁ।
ସାବୁନି କଣ ଆଣିଛୁ କହୁନୁ?
ଓହୋ, ସାବୁନ କି?
ଗାଧେଇବୁନି କି?
ହଁ, ଗାଧେଇବି। ଆଲୋ, ମୁଁ କଣ ଜାଣିଛୁ ଟି?
ହଁ ଲୋ।
ଡବା ଲକ୍ସ।
ତୁ ଦାବିକି ଆଣିଛୁ।
ଆଲୋ, ତୋର ଠାକରା ଗାଲ ନୁହଁ କି ମାଉଁସ ବଢିବ।
ଆଉ ତ ସେଇଥିପାଇଁ ଘୋଡ଼େଇକି ରଖିଛୁ କିଲା। ଆଉ ମୁଁ କହୁଛି କାହିଁ ଖୋଲୁନି ବୋଲି।
ଆମର ସବୁ ଫୁଲା ଫୁଲି ସାବୁନ।
ମୁଁ ସେଇ କଥା ଭାବୁଛି, ମୁଁ ସେଇଆ ବାଇଆ ହଉଛି। ଆଉ ତୁ କଣ କହୁଛୁ ଯେ?
ଆଲୋ ଅପା।
ଓ।
ଆଲୋ, ଆମେ ତ କୋଉ ସାବୁନ ଆଣିଛୁ ଜାଣିଲୁ।
ହଁ।
ତୁ କୋଉ ସାବୁନ ଆଣିଛୁ?
ମୁଁ ଯୋଉ ସାବୁନ ଆଣିଛି ସେ କମ୍ପାନୀ ମରିଗଲା। ସେ କମ୍ପାନୀ ମରିଗଲା।
ତୁ ଲଗଉଛୁ କେମିତି?
କଣ?
ଆଉ ତୁ ଲଗଉଛୁ?
ତାକୁ ମୁଁ ସାଇତିକି ରଖିଛି ନା। ମୁଁ କଣ ଓ।
ଅପା, ସେଟା କି ସାବୁନ?
ଆଲୋ, ଗୋଲିଆ ହେଇଥବ, ମଝିରେ ଥୋପି ଥବ। ଆଲୋ, ତୁ ଏବେ ଜାଣିପାରୁନୁ? ଆଲୋ, ଯେତେ ରେଟିବୁ ସେତେ ଖାଲି ଫେଣ ଗଦ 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 ହବ।
ଅପା, ସବୁ ସାବୁନରେ ଫେଣ ଅଛି।
ଓ। ହେଲେ ସେ ସାବୁନରେ ଯେମିତି ଫେଣ କୋଉ ସାବୁନରେ ନାହିଁ।
ହଇଲୋ ଅପା।
ହଁ।
ସେଟା କି ସାବୁନ?
ଆଲୋ, ମୁଣ୍ଡା ସାବୁନି। କିଲ କାଇଁ କଣ କିଲ ହସିଲୁ କାହିଁକି?
ଆଲୋ ଅପା, ସେ ସାବୁନ କୁକୁର ଲଗଉଛନ୍ତି।
ଓ। ତୋ ମୁଣ୍ଡରେ ଯୋଉ ଉଙ୍କୁଣି ଅଛନ୍ତି ସବୁ ଖସି ପଡ଼ିବ ବାଡ଼େଇ ହେଇକି।
ଆମେ ଗାଧେଇବା ଯେ ଫୁଲ ପାଇଁ ତ ଆସିଛେ ସିନା, ଫୁଲ ନା ଜାଣିନୁ।
ହଁ। ଏ ଭଗବାନ, ତମେ ଫୁଲ ନା ଜାଣିନ? କହୁନୁ କୋଉ ଫୁଲଟା ନବୁ?
ଆଲୋ ଅପା।
ଓ।
ଦେଖିଲୁ ଦେଖିଲୁ, ସେଇଠି ଯୋଉ ହଳଦିଆ ଫୁଲଟା, କହିଲୁ ସେ ଯୋଉ ହଳଦିଆ ଲମ୍ବା ଫୁଲଟା ନାଁ କଣ?
ଆଲୋ, ଏଇ ଯୋଉ ଲମ୍ବାଟାଟିଏ, ସେଇଟା ତ ଭଲ ଫୁଲ ଲୋ।
ଫୁଲ ହଁ।
ହେଇଟି। ଯେତେବେଳେ ତୁ ବାହା ହବୁନି, ସେ ଫୁଲଟାକୁ ଆଣିବୁ। ବାଇଚାନ୍ସ ପିଲା ପେଟ ବାମ୍ଫେଇବ, ଡାକ୍ତରଖାନାକୁ ନବୁ, 5 50 ବୁଝେଇବୁ ନା ନା?
ହଁ।
କାହିଁକି ଡାକ୍ତରଖାନାକୁ ନବୁ? ସେ ଫୁଲଟା ଆଣିବୁ, ତା ମୁଣ୍ଡଟାକୁ ଛିଡ଼େଇ ଦବୁ। ସେ ଫୁଲର ଦିଟା ଉପକାର।
କଣ କଣ?
ସେ ଫୁଲ ମୁଣ୍ଡ ଛିଡ଼େଇ ଦେବୁ, ପିଲା ଗାଣ୍ଡିରେ ଗେଞ୍ଜି ଦେବୁ, ଯେତେ ପବନ ଥବ ଖାଲି ଫସ ଫସ କି ଫସ ଫସ କି ପଳେଇବ। ଆଉ ଡାକ୍ତରଖାନାକୁ ନବୁ କାହିଁକି? 5 50 ବୁଝେଇବୁ କାହିଁକି?
ଆଉ କଣ ହବ?
ତୋର ବର୍ତ୍ତମାନ ଗରମ ଦିନ ହବ, ତୁ କୁଆଡ଼େ ଯିବୁନି କି ପୋଖରୀକି ଯିବୁନି କି ଜମା ଗାଧେଇବୁନି।
ଆଉ କଣ କରିବି?
ସେ ଫୁଲ ଆଣିବୁ, ତା ଭୁଣ୍ଡିଟାକୁ ଖାଲି ଦିହରେ ଘଷିବୁ, ତୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ହିମାଳୟ ଉଠେଇବ।
ହଇଲୋ ଅପା।
ଓଲ।
ସେଟା କି ଫୁଲ?
ଆଲୋ, ସାରୁ ଫୁଲ ବ।
ହଇଲୋ ପକଡ଼ି ମୁହିଁ।
ହେଁ?
ଏଇ ସାରୁ ଫୁଲକୁ ମତେ ଏତେ ବୁଲେଇ ପକେଇ କହୁଛୁ?
କାହିଁକି, କଣ ସେଇଟା ଭଲ ଫୁଲ ନୁହେଁ କି?
ମୁଁ ନେବିନି।
ତୁ ନେବୁନି, ନ ନେଲେ ନାହିଁ।
ସେଇଠି ଯୋଉ ଫୁଲଟା ହେଇଛି ସେ ଫୁଲ କୋଉ ଫୁଲ କିଲୋ?
ସେଇଟା ପରା ଗାଣ୍ଡି ଶୁଙ୍ଗା, ଭଲ ଫୁଲ ହେଲା।
ଗାଣ୍ଡି ଶୁଙ୍ଗ ମାନେ କଣ ଯେ?
ଆଲୋ, ପୋକ ଶୁଙ୍ଗା।
ଏଇ କଥା କଣ ବୁଲେଇ କହୁଛୁ? ଆମେ ନବୁନି, ତୁ ନେଇକି ଯା ଯା।
ତମେ ନବନି?
ତୁ ଗୋଟେ କାମ କର।
ହଁ।
ତୁ ସ୍ୱର୍ଗପୁରକୁ ପଳା।
ମୁଁ ଏବେ ଯାଉଛି, ମୋ ପିଲା କାନ୍ଦିବନି, ମୁଁ ଏଠି ରହିବିନି। ହଁ।
ହଇଲୋ ଅପା।
ଓଲ।
ତୁ ତ ମାଇକି ଅଣ୍ଡିରା ଦିଶୁନୁ।
ମୋର ଫାଳୁଟେ ମାଇ, ଫାଳୁଟେ ଅଣ୍ଡିରା।
ହଁ।
ଆଉ ତୁ ଜାଣିପାରିବୁ କୁଆଡ଼ୁ?
ଆଲୋ ଅପା।
ଓ।
ତୋର କେତେଟା ପିଲା?
18ଟା, ସବୁ ସାନ ବଡ଼ ହେଇକି। ଏ କିଲୋ, ତୁ ଆଉ ପଡୁଛୁ କଣ କିଲା? କିଲୋ, ତମର କଣ ପାବାର ହୋସ ଉଡ଼ିଗଲା ନା କଣ କିଲା?
ଆଲୋ, ତୁ ପିଲା ଜନ୍ମ କରୁଥିଲୁ ନା ଅଣ୍ଡା?
କଣ ତମେ ଏବେ ଜାଣିନ? ସବୁ ଚାଖଣ୍ଡେ ନଖା ପିଲା, ସବୁ ଚୁଚୁନ୍ଦ୍ରା।
କୁଆ ଗଲେ?
ସବୁ କୁଆ ଗଲେ ଚିହ୍ନି ପାରିବିନି ବୋଲି ତାଙ୍କ ଗାଣ୍ଡିରେ ସବୁ ଷ୍ଟାମ୍ପ ବାଡ଼େଇ ଦେଇଛି।
ଏ, ତୁ ଯା ଯା, ତୋ ପିଲାକୁ ବୁଝିବୁ ଯା।
ଓ। ଆ? ମୁଁ ଯାଉଛି। ତେବେ ଆସ। ହଁ।